ଗାଁ ଦାଣ୍ଡରେ ବଢୁଛି ବେଆଇନ ମଦ କାରବାର। ମଦ ଓ ନିଶା କାରବାର ବନ୍ଦ ପାଇଁ ଥାନାର ଦ୍ୱାରସ୍ଥ ହେଲେ ମହିଳା ମଣ୍ଡଳ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମାଧପୁର ଗ୍ରାମ ପଞ୍ଚାୟତରେ ମଦ ବନ୍ଦ ପାଇଁ ବଡ଼ସିଂହପୁର ମହିଳା ମଣ୍ଡଳର ମହିଳାମାନେ ଚାନ୍ଦବାଲି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗ ଅନୁସାରେ ଗାଁରେ ବଢ଼ି ଚାଲିଛି ବେଆଇନ ଚୋରା ମଦ ଓ ନିଶା କାରବାର। ମହିଳାଙ୍କ ବିରୋଧ ସତ୍ତ୍ୱେ ଚେଇଁ ଶୋଇଛି ଅବକାରୀ ବିଭାଗ। ଏନେଇ ମଦ ବନ୍ଦ ପାଇଁ ସ୍ଥାନୀୟ ମହିଳାମାନେ ମଦ ବିରୋଧୀ ଆନ୍ଦୋଳନ ଆରମ୍ଭ କରିଛନ୍ତି। ପଞ୍ଚାୟତରେ ବେଆଇନ ଭାବେ ପାନ ଦୋକାନ, ମାଛ ଦୋକାନ ଓ ପରିବା ଦୋକାନ ଭଳି ସର୍ବସାଧାରଣ ସ୍ଥାନରେ ମଦ ବିକ୍ରି ହେଉଥିବା ବେଳେ ମଦ ବନ୍ଦ କରିବା ପାଇଁ ସରକାରଙ୍କୁ ବାରମ୍ବାର ଅଭିଯୋଗ ଜଣାଇଛନ୍ତି। କିନ୍ତୁ ଅଭିଯୋଗ ପରେ ବି ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଏହାଦ୍ୱାରା ଗାଁରେ ଥିବା ମହିଳାମାନେ ଅସୁରକ୍ଷିତ ମନେ କରୁଛନ୍ତି। ଯଦି ମାଧପୁର ପଞ୍ଚାୟତରେ ମଦ କାରବାର ବନ୍ଦ ନ ହୁଏ, ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି ମହିଳା ମଣ୍ଡଳ।
ମାଧପୁର ପଞ୍ଚାୟତର ବଡ଼ସିଂହପୁର ମୌଜାର ଆମ ଗାଁର ଚୋରା ମଦ ମାନେ ସବୁଆଡ଼େ ବିକ୍ରି ହେଉଛି। ମାନେ ଗୋଟେ ପ୍ରୋଗ୍ରାମ୍ ହେଲେ ବି ମଦ ବେପାର, ମାଛ ଦୋକାନର ମଦ, ପାନ ଦୋକାନର ମଦ, ପ୍ଲସ୍ ଲେଡ଼ିସ୍ ବି ଘରେ ମଦ ବିକିଲେ, ଆଉ ବାଇକ୍ରେ ପୁରେଇ ବି ଧାନ କିଆରି ପର୍ଯ୍ୟନ୍ତ ମଦ ନେଇକି ପହଞ୍ଚଉଛନ୍ତି। ତାପରେ ଆମ ପିଲାମାନେ ସ୍କୁଲ ଯିବେ, ସେଇ ସ୍କୁଲ ପଡ଼ିଆରେ ବି ମଦ, ଗୋଟେ ଟୁର୍ଣ୍ଣାମେଣ୍ଟ ହେଲେ ବି ମଦ, ସବୁର ମଦ। ଗୋଟେ ସର୍ବ ଯଦି ପଡ଼ିଥିବ, ଡାକିବାକି ମଦ ଦେଲେ ଯିବୁ, ନହେଲେ ନାହିଁ। ଏଇଭଳିଆ ଗାଳି ଗୁଲଜ ଭଲ ମନ୍ଦ। ଆମ ପିଲାଙ୍କୁ ଆମେ ସରକାର ଯଦି ଏ କଥା ନ ବୁଝେ, ଆମ ପିଲାଙ୍କୁ ପାଠ ପଢ଼େଇବୁ କେମିତି ନା ଆମ ପିଲାଙ୍କୁ ମଣିଷ କରିବୁ କେମିତି? ଆମେ ନିଜେ ବି ନାରୀ ସୁରକ୍ଷିତ ରହିବୁ କେମିତି? ମଦ ଖାଇସାରିଲା ପରେ ଲୋକଙ୍କର ହେତ୍ୟା ଜ୍ଞାନ ରହୁନି, ଆମକୁ ଗାଳି ଗୁଲଜ କରୁଛି। ଆଜି ଆମେ ଥାନାର ଲାଷ୍ଟକୁ ଆଇନର ଆଶ୍ରୟ ନେଲୁ। ଆମେ ବାରମ୍ବାର ବନ୍ଦ କରିବା ପରେ ଗାଁ ଗହଳିରେ ଯଦି ବିକ୍ରି କରୁଛ ବନ୍ଦ କରିଦିଅ, ଏଇଟା ଭଲ ଜିନିଷ ନୁହଁ।
ସେପଟେ ବେଆଇନ ମଦ କାରବାର ବିରୋଧରେ ଅବକାରୀ ବିଭାଗ ଚଢ଼ାଉ କରୁଛି ଓ ଆଗକୁ ବି ଏହି ଚଢ଼ାଉ ଜାରି ରହିବ ବୋଲି କହିଛନ୍ତି ଅଧିକାରୀ। ହେଲେ ଚଢ଼ାଉ ହେଉଥିଲେ ସାଧାରଣ ପାନ-ପରିବା ଦୋକାନରେ କିଭଳି ଅବାଧରେ ମଦ ମିଳୁଛି, ତାକୁ ନେଇ ବଡ଼ ପ୍ରଶ୍ନ ଉଠିଛି।
ନାଇଁ, ମଦ କାରବାର ଯେଉଁଟା ବଢ଼ି ଚାଲିଛି, ଆମର ତା ଉପରେ ଆକ୍ସନ୍ ବି ଆମେ ନେଇ ଚାଲିଛୁ। ମଦ କାରବାରକୁ ଯେତେ ମାନେ ବାହାରର ଯେମିତି ବିକ୍ରି ହେଉଛି ଆପଣ କହିଲେ, ସେ ଜିନିଷଟାକୁ ଆମେ ଯେତେ ଜଲ୍ଦି ପାରୁଛୁ ବନ୍ଦ କରିବା ପାଇଁ ଚେଷ୍ଟା ଚଲେଇଛୁ। ଆମର କେସ୍ ବି ହେଇ ଚାଲିଛି ଆଉ ବନ୍ଦ ବି ହେଉଛି। ଏମିତି ନୁହଁ ଯେ ଆମେ ଆକ୍ସନ୍ ନେଉନୁ, ଆକ୍ସନ୍ ନିଆହେଉଛି, ବନ୍ଦ ବି କରାଯାଉଛି। ଇନଫର୍ମର ମାନଙ୍କଠୁ ଇନଫର୍ମେସନ୍ ଗ୍ୟାଦର କରୁଛୁ। ତା ସହିତ ଆମକୁ ଯେହେତୁ ମାନେ ଅଲଗା ଯେଉଁ ଜାଗାରୁ ବି ଇନଫର୍ମେସନ୍ ଆସୁଛି, ସେ ଇନଫର୍ମେସନ୍ ଉପରେ ଆମେ ଆକ୍ସନ୍ ନେଉଛୁ। ଆଉ ଆମକୁ ଯେତେବେଳେ ବି ଆମର ବାହାରର କିଛି ବି କମ୍ପ୍ଲେନ୍ ଆସୁଛି, ପେଟିସନ୍ ପଡ଼ୁଛି, ଦେନ୍ ତା ଉପରେ ବି ଆମେ ଆକ୍ସନ୍ ନେଇକି ସବୁବେଳେ ହିଁ ତତ୍ପରତାର ସହିତ ଏ କାମଟା ଆମେ ଜାରି ରଖିଛୁ ଯେ ଯେମିତି ପବ୍ଲିକକୁ କିଛି ବି ମାନେ ପ୍ରୋବ୍ଲେମ୍ ନ ହେଉ, ଯେ ମଦ ନେଇକି କିଛି ବି ଯେମିତି ଡିଷ୍ଟର୍ବାନ୍ସ କ୍ରିଏଟ୍ ନ ହେଉ। ଆସୁଛି, ବିଲକୁଲ ଆସୁଛି। ତା ସହିତ ସେଇ ହିସାବରେ ଆମେ ଆକ୍ସନ୍ ବି ନେଉଛୁ। ଯେହେତୁ ଆମେ ବହୁତ ମାନେ ଉପର ଅଫିସରଙ୍କ ମାନେ ଆମର ଡିରେକ୍ସନ୍ସ ବି ରହୁଛି ଯେ ସେଇ ହିସାବରେ କିଛି ବି କମ୍ପ୍ଲେନ୍ ଆସୁଛି, ଆମର ତା'ର କମ୍ପ୍ଲାଏ କରିବାର ଟାଇମ୍ ଲିମିଟ୍ସ ଥାଏ, ସେ ଟାଇମ୍ ଲିମିଟ୍ ଭିତରେ ହିଁ ଆମେ କମ୍ପ୍ଲାଏ କରୁ। ଅବଭିୟସଲି କେସ୍ ହୁଏ, ଆକ୍ସନ୍ ଆମେ ବରାବର ନିଆଯାଉଛି। ନାଇଁ, ଚୋରା ମଦ କାରବାରୀଙ୍କ ପାଇଁ କିଛି ବି ନିୟମ ନାହିଁ, କିଛି ଗଭର୍ଣ୍ଣମେଣ୍ଟ ତରଫରୁ ତା'ର କିଛି ବି ରୁଲ୍ସ ନାହିଁ। ଗଭର୍ଣ୍ଣମେଣ୍ଟ ବହୁତ ଶକ୍ତ ଏଇ ଜିନିଷକୁ ନେଇକି ଯେ ଚୋରା କାରବାର ବିଲକୁଲ ହେଇପାରିବ ନାହିଁ। ଯେହେତୁ ଯେଉଁମାନେ କରୁଛନ୍ତି, ତାଙ୍କୁ ମୁଁ ଆପଣଙ୍କ ମାଧ୍ୟମରୁ ଆଉ ଗୋଟେ ୱାର୍ଣ୍ଣିଂ ଦେବାକୁ ଚାହୁଁଛି ଯେ ଯେଉଁମାନେ ବି କରୁଛନ୍ତି ସତର୍କ ରହିଯାଆନ୍ତୁ, ଆମେ ଆକ୍ଟିଭଲି ତାଙ୍କୁ ଆକ୍ସନ୍ ନେବୁ ତାଙ୍କ।
Bureau report, Satyapath news.